ଆଜି ଜେଜେମାଙ୍କର 11 ଦିନ। ଆସନ୍ତୁ ଆଗକୁ ଜାଣିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ମୁଁ ଆସିକି ବ୍ରଶ କରିଦେଲି। ତ ବ୍ରଶ କରିସାରିଲା ପରେ ଆସିକି ଦେଖିଲି କି ମୋ ବୋଉ ମୋ ପାଇଁ ଗୋଟେ ଗାମୁଛା କିଣିକି ଆଣିଛି ଆଉ ଖାଇବା ପାଇଁ ବରା ଚପ୍ ବି ଆଣିଥିଲା। ତାପରେ ମୁଁ ଖାଇସାରିଲା ପରେ ଆସିକି ଗାଧେଇ ପଡ଼ିଲି। ତ ଗାଧେଇ ସାରିଲା ପରେ ଘିଅ ମହୁ ଖାଇବା ପାଇଁ ନୂଆ ଡ୍ରେସ୍ ଆସିକି ପିନ୍ଧିଦେଲି। ପିନ୍ଧି ସାରିଲା ପରେ ମୋର ଲୁକ୍ଟି କିଛି ଏମିତି ଅଛି। ତାପରେ ମୁଁ ବାହାରିକି ପଳେଇ ଆସିଲି ଘିଅ ମହୁ ଖାଇବା ପାଇଁ। ପହଞ୍ଚିଲା ପରେ ନନାଙ୍କୁ କହିଲି କି ମୁଁ ଘିଅ ମହୁ ଖାଇବି। ତାପରେ ନନା ମତେ ଘିଅ ମହୁ ଦେଇ ସାରିଲା ପରେ ମୁଁ ଖାଇଦେଲି। ତ ଖାଇସାରିଲା ପରେ ଆସିକି ଦେଖିଲି କି ଆମର ରୋଷେଇ କାମ ବି ଷ୍ଟାର୍ଟ ହେଲା ଆଉ ଏପଟେ ମାଛ ବି ଭଜା ସରିଲାଣି। ତାପରେ ମୁଁ ଘରକୁ ଆସିକି ଦେଖିଲି କି ମାମୁଁ ଆସିକି ପହଞ୍ଚିଲାଣି। ମୋ ମା ଗଟ ଗଟ କରି ସବୁ ରୁମରେ ଗଙ୍ଗା ପାଣି ଛିଞ୍ଚିଲି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ କରିଦେବେ। ଆଉ ତାପରେ ମୁଁ ଆସିକି ଦେଖିବା ଦିଆ ଷ୍ଟାର୍ଟ ହେଲାଣି। ତାପରେ ଘରକୁ ଆସି ମୋ ଦିଦି ଆଜ୍ଞାକୁ ଡାକି ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ତାପରେ ପହଞ୍ଚିଲା ପରେ ମୁଁ ତ ଆମ ଗାଁ ଲୋକ ବି ଆସିକି ଖାଇଲେଣି। ତାପରେ ମୁଁ ସବୁ ରକମ ଆଇଟମ ନେଇ ଆସିକି ଆମେ ସମସ୍ତେ ମିଶିକି ଖାଇବା ପାଇଁ ପଡ଼ିଲୁ। ତ ଖାଇସାରିଲା ପରେ ମୁଁ ରୁମକୁ ଆସିକି ଦେଖିଲି କି ବାଞ୍ଚ ଶୋଇଛି। ଆଉ ବାଞ୍ଚ ଏପଟରେ କଣ କରୁଛି, ଆପଣମାନେ ଦେଖନ୍ତୁ।
有人。